ଆୟକର ବିଭାଗ ସ୍କାନରରେ ବଲିଉଡ ଅଭିନେତା ସୋନୁ ସୁଦ। ତାଙ୍କ ବିରୋଧରେ 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ଲାଗିଛି ଅଭିଯୋଗ। ଲଗାତାର 3 ଦିନ ଧରି ସୋନୁଙ୍କ ଘରେ ରେଡ୍ କରିବା ପରେ ଏହି ସୂଚନା ଦେଇଛି ଆୟକର ବିଭାଗ। ଖାଲି ସେତିକି ନୁହେଁ, ବିଦେଶୀ ଅନୁଦାନ ଆଇନ ବି ଉଲ୍ଲଂଘନ କରିଥିବା ନେଇ ସୋନୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛି IT department.
Sonu ସୁଦଙ୍କ ବିରୋଧରେ ବଡ଼ ଅଭିଯୋଗ। 20 କୋଟିର ଟିକସ ଫାଙ୍କିଛନ୍ତି କରୋନା ମସିହା। କରୋନା କାଳରେ ସାଧାରଣ ଲୋକଙ୍କ ପାଇଁ ମସିହା ସାଜିଥିବା ଅଭିନେତା ସୋନୁ ସୁଦଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଆୟକର ବିଭାଗ ସାଂଘାତିକ ଅଭିଯୋଗ ଲଗାଇଛି। ସୋନୁ ସୁଦ 20 କୋଟି ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ଲଗାଇଛି ଆୟକର ବିଭାଗ। ମୁମ୍ବାଇ, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମ, କାନପୁର ଏବଂ ଜୟପୁର ସମେତ 28ଟି ସ୍ଥାନରେ ଆୟକର ଚଢ଼ାଉ ପରେ ଏପରି ତଥ୍ୟ ଦେଇଛି ଆୟକର ବିଭାଗ। ପ୍ରାଥମିକ ତଦନ୍ତ ପରେ ସୋନୁ 20 କୋଟିରୁ ଅଧିକ ଟଙ୍କାର ଟିକସ ଦେଇନଥିବା ନେଇ କହିଛି Central Board of Direct Tax. ଆୟକର ବିଭାଗ ପକ୍ଷରୁ 3 ଦିନ ଧରି ସୋନୁ ସୁଦଙ୍କର ଘର, ଅଫିସ, ଶିଳ୍ପ ସଂସ୍ଥା ଆଦି ସ୍ଥାନରେ ଚଢ଼ାଉ କରାଯାଇଥିଲା। ମୁମ୍ବାଇ, କାନପୁର, ଲକ୍ଷ୍ନୌ, ଦିଲ୍ଲୀ, ଗୁରୁଗ୍ରାମରେ ମୋଟ 28ଟି ସ୍ଥାନରେ ଚଢ଼ାଉ କରିବା ପରେ ଟ୍ୟାକ୍ସ ଫାଙ୍କିଥିବା ନେଇ ସୂଚନା ଦେଇଛି ବିଭାଗ। ବିଭାଗ କହିଛି, କୋଭିଡ ମହାମାରୀ ସମୟରେ ସୋନୁ ମୋଟା ଅଙ୍କର ଆୟ କରିଛନ୍ତି। ଗତ ଏପ୍ରିଲ ମାସ ସୁଦ୍ଧା ସୋନୁଙ୍କର ଏନ୍ଜିଓ ସୁଦ ଚାରିଟି ଫାଉଣ୍ଡେସନ ମୋଟ ଉପରେ 18 କୋଟି ଟଙ୍କାର ସହାୟତା ପାଇଛନ୍ତି। ସେଥିରୁ 1 କୋଟି 90 ଲକ୍ଷ ଟଙ୍କା ରିଲିଫ କାର୍ଯ୍ୟ ପାଇଁ ଖର୍ଚ୍ଚ କରିଛନ୍ତି। ବିଦେଶରୁ 2 କୋଟି 10 ଲକ୍ଷ ଟଙ୍କା ଆସିଛି, ଯାହା ଏଫ୍ସିଆର୍ଏ ରେଗୁଲେସନ ନିୟମ ଉଲ୍ଲଂଘନ କରିଛି। ଏହା ସହିତ ଲକ୍ଷ୍ନୌରେ ଏକ ବିଲ୍ଡର ସଂସ୍ଥାରେ ସୋନୁ ଟଙ୍କା ଲଗାଇଥିବା ଜାଣିବାକୁ ପାଇଛି ଆୟକର ବିଭାଗ। ବିଲ୍ଡର ସଂସ୍ଥାର ମୋଟ ସମ୍ପତ୍ତି 175 କୋଟିରୁ ଅଧିକ ହୋଇଥିବା ବେଳେ ସେଥିରେ 65 କୋଟିର କଳା ଟଙ୍କା ରହିଥିବା ଆୟକର ବିଭାଗ ଜାଣିବାକୁ ପାଇଛି। କରୋନା ମହାମାରୀ ସମୟରେ ପ୍ରବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ଥିଲେ ବଲିଉଡର ଅଭିନେତା ସୋନୁ ସୁଦ। ହେଲେ ଏବେ ଆୟକର ବିଭାଗର ପଞ୍ଝାରେ ଫସିଛନ୍ତି ସେ। ତେବେ ଏହି ମାମଲାରେ ଆୟକର ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଘଟଣା ଉପରେ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆୟକର ବିଭାଗ ତରଫରୁ କୁହାଯାଇଛି। Bureau report, Kanak News.